ଯଦି ଆପଣଙ୍କର କୌଣସି ମଧ୍ୟ ଟାର୍ଗେଟେଡ଼ ପର୍ସନ୍ ଅଛନ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ତାଙ୍କ ହୃଦୟରେ ଆପଣ ପାଇଁ ଏକ ଜାଗା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଏବଂ ତାହା କୌଣସି ଉଦ୍ଦେଶ୍ୟ ପାଇଁ ମଧ୍ୟ ହେଉ, ଆପଣଙ୍କର ନିଚ୍ଛକ ଭଲ ପାଇବା ପାଇଁ ହେଉ, ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କ ପାଇଁ ହେଉ କିମ୍ବା କୌଣସି ଅର୍ଥନୈତିକ ସାମାଜିକ ପ୍ରଗତି ପାଇଁ ହେଉ, ଯେକୌଣସି ପ୍ରକାର ରୂପରେଖ ପାଇଁ ଯଦି ଆପଣ କୌଣସି ନାରୀ ବା ପୁରୁଷଙ୍କର ହୃଦୟରେ ଜାଗାଟିଏ ସୃଷ୍ଟି କରିବା ପାଇଁ ଅନେକ ଗୁଡ଼ିଏ ବଶୀକରଣ ତନ୍ତ୍ରମନ୍ତ୍ର ପ୍ରୟୋଗ କରୁଛନ୍ତି, ମାତ୍ର ବିଫଳ ହେଉଛନ୍ତି, ତେବେ ଅନ୍ତତଃ ଥରେ ଏହି ଶକ୍ତିଶାଳୀ ଇସଲାମୀୟ ମନ୍ତ୍ରର ସହାୟତା ନିଅନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେତେବେଳେ ସନାତନୀ ଧର୍ମର ସମସ୍ତ ତନ୍ତ୍ରମନ୍ତ୍ର ବିଫଳ ହୋଇଥାଏ, ସେତେବେଳେ ଇସଲାମୀୟ ମନ୍ତ୍ରଟି ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। କସ୍ମିନ କାଳେ ଏହାକୁ ସଠିକ୍ ପ୍ରୟୋଗରେ କଦାପି ବିଫଳ ହୁଏ ନାହିଁ। ଆପଣ ଯାହାକୁ ମଧ୍ୟ ଜୀବନ ଭିତରେ ଚାହୁଁଛନ୍ତି, ତାଙ୍କ ହୃଦୟରେ ଆପଣଙ୍କ ପ୍ରତି ଭଲ ପାଇବା ରହୁ, ଆପଣଙ୍କ ପ୍ରତି ଅନୁରକ୍ତିତା ରହୁ ଏବଂ ଆପଣଙ୍କ ପ୍ରତି ସେଭଳି ତାଙ୍କର ଶ୍ରଦ୍ଧାଭାବ ରହୁ, ଦେଖିବେ ଚମତ୍କାର ସେତିକିବେଳେ ନିଶ୍ଚିତ ଭାବରେ ସଂଗଠିତ ହେବ। ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କର ହୃଦୟରେ ଆପଣ ସବୁଦିନ ପାଇଁ ରାଜ କରିବେ ଏବଂ ଆପଣ ତାଙ୍କଠାରୁ ଯାହା ଚାହିଁବେ ଅନାୟାସରେ ପ୍ରାପ୍ତ କରିପାରିବେ। ତେବେ ଏହି ଗୁପ୍ତ ଇସଲାମୀୟ ମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଇସଲାମୀୟ ମନ୍ତ୍ର, ଯାହାର ପ୍ରୟୋଗ ମାତ୍ରକେ ହିଁ ଆପଣଙ୍କର ଯେକୌଣସି ନାରୀ ବା ପୁରୁଷଙ୍କ ହୃଦୟରେ ଆପଣ ସବୁଦିନ ପାଇଁ ରାଜ କରିବେ ଏବଂ ଆପଣ ତାଙ୍କଠାରୁ ଯାହା ମଧ୍ୟ ଚାହିଁବେ ଅନାୟାସରେ ପ୍ରାପ୍ତ କରିପାରିବେ। ଏହି ଶକ୍ତିଶାଳୀ ମନ୍ତ୍ରଟିକୁ ଆପଣମାନେ ପ୍ରୟୋଗ କରିବା ପାଇଁ ମାତ୍ର ଗୋଟିଏ ଦିନରେ ହିଁ ଆବଶ୍ୟକ। ଏହାକୁ ବାରମ୍ବାର ପ୍ରୟୋଗ କରାଯାଏ ନାହିଁ ଏବଂ ଯେତେବେଳେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ମାତ୍ର 5ରୁ 10 ମିନିଟ୍ ପାଇଁ ସମୟ ଦରକାର। ଯଦି ଆପଣମାନେ ଏହାକୁ ସେଭଳି ବିଶ୍ୱାସ ଥରେ କରିବସନ୍ତି, ଏହି ପ୍ରସିଦ୍ଧ ଶକ୍ତିଶାଳୀ ଇସଲାମୀୟ ମନ୍ତ୍ରଟିକୁ, ଦେଖିବେ ଚମତ୍କାର ଆପଣମାନଙ୍କ ଜୀବନରେ ସେହି ମୁହୂର୍ତ୍ତରେ ହିଁ ସଂଗଠିତ ହେବ। ସେହି ନାରୀ ବା ପୁରୁଷ ଆପଣଙ୍କ ପାଇଁ ଆନ୍ଦୋଳିତ ହେବା ପାଇଁ ଲାଗିବ, ସବୁବେଳେ ଆପଣଙ୍କ କଥା ମନେ ପକାଇବା ପାଇଁ ଲାଗିବ, ଆପଣଙ୍କୁ ଝୁରିବା ପାଇଁ ଲାଗିବ। ଫଳସ୍ୱରୂପ ଆପଣ ତାଙ୍କଠାରୁ ଯାହା ଚାହାନ୍ତି ଅନାୟାସରେ କ୍ରମଶଃ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ଆପଣମାନେ ଏହି ଇସଲାମୀୟ ମନ୍ତ୍ରଟିକୁ ସଠିକ୍ ଢଙ୍ଗରେ ହିଁ ନେବାର ଅଛି। ଧ୍ୟାନ ସହକାରେ ଶୁଣନ୍ତୁ ଆପଣଙ୍କୁ କିଭଳି ଏହାକୁ ସମ୍ପାଦନ କରିବେ ଏବଂ ସେହି ପ୍ରସିଦ୍ଧ ଶକ୍ତିଶାଳୀ ମନ୍ତ୍ର ମଧ୍ୟ ମୁଁ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ଏହି ଅମଲଟିକୁ ସହଜରେ ସମ୍ପାଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ଯାହା ପ୍ରଥମ ଆବଶ୍ୟକ ହେବ, ଗୋଟିଏ ଲାଲ ମାର୍କର ପେନ୍କୁ ସଂଗ୍ରହ କରିବେ ଏବଂ 2 ଆଙ୍ଗୁଳି ଓସାର ଏବଂ 5 ଆଙ୍ଗୁଳି ଲମ୍ବର ଗୋଟେ କ୍ଷୁଦ୍ର ସାଧା କାଗଜକୁ ସଂଗ୍ରହ କରିବେ, ଯେଉଁଥିରେ କି ଆପଣଙ୍କର ଗାର ପଡ଼ିନଥିବ। ଏଇଭଳି ଭାବରେ ଅତ୍ୟନ୍ତ କ୍ଷୁଦ୍ରାତି କ୍ଷୁଦ୍ର ଗୋଟିଏ ସାଧା ଗାର ପଡ଼ିନଥିବା ଧଳା କାଗଜକୁ ସଂଗ୍ରହ କରିବେ ଏବଂ ତାର ସର୍ବା ଉପସ୍ଥାନରେ ଆପଣ ସମ୍ପୃକ୍ତ ବ୍ୟକ୍ତିବିଶେଷ ନାରୀ ବା ପୁରୁଷଙ୍କର ନାମଟିକୁ ଲେଖିବେ। ଯେଉଁ ନାମଟି ଆପଣମାନେ ଜାଣନ୍ତି, ତାଙ୍କର ଡାକ ନାମ, ସେୟାକୁ ଲେଖିବେ ଏବଂ ତା ତଳକୁ ଏହି ମନ୍ତ୍ରଟିକୁ ଲେଖିବେ, ଯାହାକି ପ୍ରସିଦ୍ଧ ଶକ୍ତିଶାଳୀ ଇସଲାମୀୟ ମନ୍ତ୍ର। ତାକୁ ଆପଣମାନେ ସେଇଠି ଲେଖିବେ। ମାତ୍ର 6 ଗୋଟି ଶବ୍ଦ ବିଶିଷ୍ଟ ଏହି ମନ୍ତ୍ର। ଆପଣମାନେ ଏହାକୁ ସେ ଲାଲ ମାର୍କର ପେନ୍ରେ ଲେଖିବେ ଏବଂ ଲାଲ ମାର୍କର ପେନ୍ରେ ଏତିକ ଲେଖି ସାରିଲା ପରେ ଆପଣ ସେଇ ସାଧା କାଗଜଟିକୁ ନିଜର ସମ୍ମୁଖରେ ରଖିବେ ଏବଂ ଗୋଟିଏ କାଚ ଗ୍ଲାସ୍ ହେଉ କିମ୍ବା ଷ୍ଟିଲ୍ ଗ୍ଲାସ୍ ହେଉ, ସେଥିରେ ଗୋଟେ ଗ୍ଲାସ୍ ପାଣି, ଯେତିକି ଆପଣମାନେ ସେଇ ସମୟରେ ପିଇପାରିବେ ସେତିକି ପାଣି ଆପଣ ସେଇଠି ରଖିବେ, ଶୁଦ୍ଧ ଜଳ ଆଣିବେ। ଏହାକୁ ଆପଣମାନେ ସେଇଠି ଆଗରେ ରଖିକରି ବାମ ହାତର ଯେଉଁ ଅନାମିକା ଅଙ୍ଗୁଳି ଅଛି, ଅର୍ଥାତ୍ କନିଷ୍ଠ ଆଙ୍ଗୁଳି ଏବଂ ମଧ୍ୟମ ଆଙ୍ଗୁଳି ଭିତରେ ଯେଉଁ ଅନାମିକା ଆଙ୍ଗୁଳି ଅଛି, ଯାହାକି ରିଙ୍ଗ ଫିଙ୍ଗର କୁହାଯାଏ, ଯେଉଁଥିରେ ଆପଣଙ୍କର ଏନଗେଜମେଣ୍ଟ ରିଙ୍ଗ ପିନ୍ଧନ୍ତି, ବିବାହର ରିଙ୍ଗ ପିନ୍ଧନ୍ତି କିମ୍ବା ଯେକୌଣସି ସାଧା ମୁଦି ପିନ୍ଧନ୍ତି, ଏହି ଅନାମିକା ଆଙ୍ଗୁଳି ଯାହାର କି ସ୍ୱତନ୍ତ୍ର ଭୂମିକା ଆପଣଙ୍କର ହୃଦୟ ସହ କନେକ୍ସନ୍ ଅଛି। ଆପଣ ଯଦି ସାଇଣ୍ଟିଫିକାଲ ଦେଖିବେ, ଆପଣଙ୍କର ଅନାମିକା ଆଙ୍ଗୁଳିରୁ ଯେଉଁ ଶିରା ପ୍ରଶିରା ଯାଇଛି, ଆପଣଙ୍କର ହୃଦୟ ପର୍ଯ୍ୟନ୍ତ ବ୍ୟାପି ଯାଇଛି। ଆପଣ ସେଇ ଅନାମିକା ଆଙ୍ଗୁଳିଟିକୁ ନିଜର ହୃଦୟ ଉପରେ ରଖିବେ। ଆପଣଙ୍କର ପୁରୁଷ କରୁଥିଲେ ସେ ବାମ ହସ୍ତର ଅନାମିକା ଆଙ୍ଗୁଳିକୁ ରଖିବେ ଏବଂ ନାରୀମାନେ ମଧ୍ୟ ସେଇ ବାମ ହସ୍ତର ଅନାମିକା ଆଙ୍ଗୁଳିକୁ ରଖିବେ। ଅନାମିକା ଆଙ୍ଗୁଳିକୁ ହୃଦୟ ଉପରେ ଆପଣ ରଖିବେ ଏବଂ ସେଇ ଯେଉଁ କାଗଜ ଯେଉଁଥିରେ ଆପଣଙ୍କ ନାମ ଲେଖା ହେଇଛି ଏବଂ ଏଇ ଇସଲାମୀୟ ମନ୍ତ୍ରଟିକୁ ଲେଖା ହେଇଛି, ସେଇ କାଗଜ ଉପରକୁ ଆପଣଙ୍କର ଦୃଷ୍ଟି ନିକ୍ଷେପ କରି ରଖିବେ ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ନାମକୁ ଆପଣ ସେଠି 11 ବାର ଉଚ୍ଚାରିତ କରିବେ। ଏହାପରେ ସେହି ମନ୍ତ୍ରଟିକୁ ଆପଣମାନେ 21 ବାର ଉଚ୍ଚାରିତ କରିବେ ଏବଂ ଏ ସମସ୍ତ କ୍ରିୟା ଆପଣ ଯେତେବେଳେ ଚଲାଉଥିବେ, ସେତେବେଳେ ସମ୍ପୃକ୍ତ ପୁରୁଷ ବା ନାରୀ ଆପଣଙ୍କର ମନ ମସ୍ତିଷ୍କରେ ଏଭଳି ଭାବରେ ସେହି ସମୟରେ ଥିବେ, ଯେଭଳିକି ସେ ଆପଣଙ୍କର ସାମ୍ନାରେ ଅଛନ୍ତି ଏବଂ ଆପଣଙ୍କ ତାଙ୍କ ସହ ସେହି ସମ୍ପର୍କ ହିଁ ସଂଗଠିତ ହେଉଛି, ଯେଉଁ ସମ୍ପର୍କ ଆପଣ ତାଙ୍କଠାରୁ ଚାହାନ୍ତି। ଏଇଭଳି ଭାବରେ ତାଙ୍କ ସହ ଏକ କାଳ୍ପନିକ ସମ୍ପର୍କରେ ସମ୍ପର୍କିତ ହୋଇକରି, ଯାହାଟା ମୁଁ ସେୟାର କଲି, ତାଙ୍କ ନାମଟିକୁ ପ୍ରଥମେ 11 ବାର ଉଚ୍ଚାରିତ କରିବେ ଏବଂ ମନ୍ତ୍ରଟିକୁ ଆପଣମାନଙ୍କର 21 ବାର ଉଚ୍ଚାରିତ କରିବେ। ଯେଭଳି ଭାବରେ ଆପଣଙ୍କର ମନ୍ତ୍ର କମ୍ପ୍ଲିଟ୍ ହେଉଛି, ଆପଣଙ୍କର ଯେଉଁ ଅନାମିକା ଅଙ୍ଗୁଳି, ବାମ ହସ୍ତର ଯେଉଁ ଅନାମିକା ଅଙ୍ଗୁଳି ହୃଦୟ ଉପରେ ରଖିଥିଲେ, ଅର୍ଥାତ୍ ଆପଣଙ୍କର ବାମ ଛାତିର ଉପର ଅଂଶରେ ରଖିଥିଲେ, ସେଠାରୁ ଆପଣଙ୍କର ଆଙ୍ଗୁଳିଟିକୁ ଉଠେଇ ନେବେ। ଉଠେଇ ନେଇକରି ଆପଣଙ୍କ ସେଇ କାଗଜଟିକୁ ସେଇ ପାଣି, ଯେଉଁ ପାଣି କାଚ ଗ୍ଲାସଟି ଆପଣଙ୍କ ସାମ୍ନାରେ ଅଛି, ଆପଣ ତାହାରି ଭିତରେ ସେଇ କାଗଜଟିକୁ ସମ୍ପୂର୍ଣ୍ଣ ଭାବରେ ଦଳି ମକଚିକି ତାକୁ ପାଣି ସହ ମିଶାଇବା ପାଇଁ ଚେଷ୍ଟା କରିବେ। ଏବଂ ସେ ସମୟରେ ମଧ୍ୟ ସମ୍ପୃକ୍ତ ପୁରୁଷ ବା ନାରୀ ଆପଣଙ୍କର ମନ ମସ୍ତିଷ୍କରେ ରାଜ କରୁଥିବା ଦରକାର କାଳ୍ପନିକ ଭାବରେ। ଏଇଭଳି ଭାବରେ ଆପଣ ସେ କାଗଜଟିକୁ ସମ୍ପୂର୍ଣ୍ଣ ଭାବରେ ସେ ପାଣିରେ ମିଶାଇ ସାରିଲା ପରେ ଚକଟିକିରି ଆପଣ ସେଇ ପାଣିକୁ ହିଁ ପିଇଯିବାର ଅଛି। ମାତ୍ର ଗୋଟେ ଥରର ଏଇ କ୍ରିୟା। ଆପଣମାନେ ଏହାକୁ ଯଦି ସବୁ ପ୍ରକାର ସନାତନୀ ଧର୍ମର ତନ୍ତ୍ରମନ୍ତ୍ର ବଶୀକରଣ କ୍ରିୟାକୁ ପ୍ରୟୋଗ କରିକିରି ବିଫଳ ହୋଇ ସାରିଲେଣି, ଅନ୍ତତଃ ଥରେ ଏହି ଶକ୍ତିଶାଳୀ ଇସଲାମୀୟ ଅମଲଟିକୁ କରିକି ଦେଖନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଏ ଯେଉଁ ଶକ୍ତିଶାଳୀ ଇସଲାମୀୟ ମନ୍ତ୍ରଟିକୁ ଆପଣମାନେ ସେଠି 21 ବାର ପଠନ କରିବେ। ମନ୍ତ୍ରଟିକୁ ଏଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥ ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ୟା ତୁରନ୍ତ ମରି ୟା ହାଲ ମରି। ମୁଁ ଆଉଥରେ କହିଦେଉଛି, ୟା ତୁରନ୍ତ ମରି ୟା ହାଲ ମରି। ବନାନ ମୁଁ ଡାକି ଦେଉଛି। ଅନ୍ତସ୍ଥୟ ୟ ଆକାରେ ୟା, ତୁରନ୍ତ ତ ସୌକାର ର ଅନ୍ତ ତୁରନ୍ତ, ମରି ମ ର ଦୀର୍ଘିକାର ୟା ତୁରନ୍ତ ମରି ୟା ହାଲ ମରି। ଏଇଭଳି ଭାବରେ ଆପଣ ମନ୍ତ୍ରଟିକୁ ସେଇଠି 21 ବାର ଉଚ୍ଚାରିତ କରିବେ। ମନ୍ତ୍ରଟିକୁ ଉଚ୍ଚାରିତ କରି ଯାହା ବିଧି ନିର୍ଦ୍ଦେଶ କଲି, କାଗଜଟିକୁ ସେହି ପାଣିରେ ଦଳି ଚକଟିକିରି ଏହାକୁ ପାନ କରିଯିବେ ଏବଂ ଏହି କ୍ରିୟାର ପରିସମାପ୍ତି ଘଟିଲା ପରେ ଗୋଡ଼ ହାତ ମୁହଁକୁ ଧୋଇଦେବେ। ଆପଣମାନେ ଏହାକୁ କରିବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ଏହାର ଫଳାଫଳ ପାଇଥାନ୍ତି। ଯଦି କେହି ଆପଣଙ୍କୁ ପୂର୍ବରୁ ବ୍ରେକଅପ୍ ସମ୍ପର୍କ କରିକି ରଖିଥାଏ, ଆପଣଙ୍କର କଲ୍କୁ ବ୍ଲକ୍ କରିଥାଏ କିମ୍ବା ଯେକୌଣସି କ୍ଷେତ୍ରରେ ସେ ଆପଣଙ୍କୁ ଦେଖା କରିବାକୁ ରାଜି ନଥାଏ, ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରିଥାଏ କିମ୍ବା ଯଦି ପାଖାପାଖି ସେ ଥାଏ, ଆପଣଙ୍କ ସାମ୍ନାକୁ ଆସିକରି ମିଶିବା ପାଇଁ ଚେଷ୍ଟା କରିଥାଏ। ନୂତନ ସମ୍ପର୍କର ମଧ୍ୟ ସୂତ୍ରପାତ ଘଟିଥାଏ। ଆପଣମାନେ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ତାଙ୍କ ହୃଦୟରେ ଆପଣଙ୍କର ସ୍ଥାନ ରହୁଛି ତାକୁ ନିଜେ ନିର୍ବାଚନ କରିସାରିବା ପରେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ ତ ନିଶ୍ଚିତ ଭାବରେ କରିବେ। ଆପଣଙ୍କର ଲାଇକ୍ ହିଁ ଆମ ମନୋବଳକୁ ଦୃଢ଼ କରିଥାଏ ଆପଣମାନଙ୍କ ସେବାରେ 24 ଘଣ୍ଟା ନିୟୋଜିତ ହେବା ପାଇଁ। ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହା ସମସ୍ତଙ୍କ ପାଖରେ ପହଞ୍ଚିବ। ସମସ୍ତେ ଏହାର ସାହାରା ନେଇକରି ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।